ଓଡ଼ିଶା ରାଜନୀତିରେ ଆଜି ରାଜ୍ୟସଭା ନିର୍ବାଚନକୁ ନେଇ ବିଧାନସଭାରେ ଜୋରଦାର ରାଜନୀତିକ ଟକ୍କର ଦେଖିବାକୁ ମିଳିଛି। 1 ବର୍ଷ ପରେ ହୋଇଥିବା ଏହି ମହତ୍ତ୍ୱପୂର୍ଣ୍ଣ ମୁକାବିଲାରେ ଚାରିଟି ସିଟ୍ ପାଇଁ ପ୍ରାରମ୍ଭ 5 ଜଣ ପ୍ରାର୍ଥୀ ମଇଦାନରେ ଥିଲେ। ପ୍ରାର୍ଥୀମାନଙ୍କ ମଧ୍ୟରେ ବିଜେପିରୁ ମନମୋହନ ସାମଲ ଓ ସୁଜିତ କୁମାର, ବିଜେଡିରୁ ସଂତୃପ୍ତ ମିଶ୍ର, ବିଜେପି ସମର୍ଥିତ ନିର୍ଦ୍ଦଳୀୟ ପ୍ରାର୍ଥୀ ଦିଲୀପ ରାୟ ଏବଂ ବିଜେଡି କଂଗ୍ରେସ ସମର୍ଥିତ ଡକ୍ଟର ଦତ୍ତେଶ୍ୱର ହୋତା ପ୍ରତିଯୋଗିତା କରୁଥିଲେ। ସୂଚନା ଅନୁସାରେ ବିଜେପି ଦୁଟି ସିଟ୍ ଜିତିବାରେ ସଫଳ ହୋଇଛି। ବିଜେପିର ପ୍ରାର୍ଥୀ ମନମୋହନ ସାମଲ ଓ ସୁଜିତ କୁମାର ସଂଖ୍ୟାବଳର ଆଧାରରେ ସହଜରେ ବିଜୟ ହୋଇଥିବା କୁହାଯାଉଛି। ଏହାସହ ବିଜେଡିର ପ୍ରାର୍ଥୀ ସଂତୃପ୍ତ ମିଶ୍ର ମଧ୍ୟ ଗୋଟିଏ ସିଟ୍ ଜିତିଛନ୍ତି। ଚତୁର୍ଥ ସିଟ୍କୁ ନେଇ ବଡ଼ ରାଜନୈତିକ ଉଲଟଫେର ଦେଖାଯାଇଛି। ବିଜେପି ସମର୍ଥିତ ନିର୍ଦ୍ଦଳୀୟ ପ୍ରାର୍ଥୀ ଦିଲୀପ ରାୟ ଜିତିବାରେ ସଫଳ ହୋଇଛନ୍ତି। ସୂତ୍ର ଅନୁସାରେ କମରେ କମ୍ 5 ଜଣ ବିଜେଡି ବିଧାୟକ ଓ 3 ଜଣ କଂଗ୍ରେସ ବିଧାୟକ କ୍ରସ୍ ଭୋଟିଂ କରିଥିବା ଅଭିଯୋଗ ଆସିଛି। ଫଳରେ ବିଜେଡି କଂଗ୍ରେସ ମିଶ୍ରିତ ବିପକ୍ଷ ଭୋଟ ସଂଖ୍ୟା 5 ଆଡ଼କୁ କମିଯାଇଥିଲା। ଏହି ନିର୍ବାଚନରେ ଜିତିବା ପାଇଁ ପ୍ରତ୍ୟେକ ପ୍ରାର୍ଥୀଙ୍କୁ ଏକଟି ପ୍ରଥମ ପ୍ରାଥମିକ ଭୋଟ ଆବଶ୍ୟକ ଥିଲା। ଦ୍ୱିତୀୟ ପ୍ରାଥମିକ ଭୋଟ ଗଣନାରେ ଦିଲୀପ ରାୟ ଆଗକୁ ବଢ଼ି ବିଜୟ ନିଶ୍ଚିତ କରିଥିବା କୁହାଯାଉଛି। ନିର୍ବାଚନ ସମୟରେ ଘୋଡ଼ା ବ୍ୟାପାର ଓ କ୍ରସ୍ ଭୋଟିଂକୁ ନେଇ ଗୁରୁତର ଅଭିଯୋଗ ମଧ୍ୟ ଆସିଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ ବିଜେପି ଉପରେ ବିଧାୟକମାନଙ୍କୁ କିଣିବା ଚେଷ୍ଟା କରାଯାଇଥିବା ଅଭିଯୋଗ କରିଛନ୍ତି। ସେ ବେଙ୍ଗାଲୁରୁରେ ବ୍ଲାଙ୍କ ଚେକ୍ ଦେବା ଚେଷ୍ଟା ହୋଇଥିବା ଦାବି ମଧ୍ୟ କରିଛନ୍ତି। ବିଧାନସଭା ଭିତରେ ଭୋଟିଂ ସମୟରେ ହାତାହାତି ପରି ସ୍ଥିତି ମଧ୍ୟ ଦେଖାଯାଇଥିଲା। ଦ୍ୱିତୀୟ ବ୍ୟାଲଟ ପେପର ଦିଆଯାଇଥିବାକୁ ନେଇ ବିବାଦ ସମୟ ବିଭାଗ ଥିଲା। କଂଗ୍ରେସ ବିଧାୟକାନୀ ସୋଫିଆ ଫିରଦୌସ ସହିତ କିଛି ବିଧାୟକ ପାର୍ଟି ଲାଇନ୍ ଭାଙ୍ଗି ଭୋଟ ଦେଇଥିବା କୁହାଯାଉଛି।
ରାଜନୀତି ଆରମ୍ଭ କଲୁ, ଅଣକଂଗ୍ରେସ ରାଜନୀତିରେ ବିଶ୍ୱାସ କରି ରାଜନୀତି କଲୁ, ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ରାଜନୀତି କଲୁ। କିନ୍ତୁ ଆଜି ଯେତେବେଳେ ଗୋଟେ ଅସାଧୁ ମେଣ୍ଟ ହଉଛି ବିଜୁ ଜନତା ଦଳର ଏବଂ କଂଗ୍ରେସ ପାର୍ଟିର, ଯେତେବେଳେ ମତେ ସେଥିରେ ସାମିଲ ହେବାକୁ ପଡୁଛି, ମୋର କୌଣସି ମତ ଲୋଡ଼ା ଯାଉନି, ତା ବିରୁଦ୍ଧରେ ହଜାର ହଜାର ବିଜୁ ଜନତା ଦଳର ଯୋଉ ସମର୍ଥକ ରହିଛନ୍ତି, ଶୁଭେଚ୍ଛୁ ରହିଛନ୍ତି, ଯୋଉମାନେ ଅଣକଂଗ୍ରେସ ଆନ୍ଦୋଳନର ମୁଖ୍ୟ ପୁରୋଧା, ତାଙ୍କର ମତାମତ ନେଇ ତାଙ୍କ ସ୍ୱର ସାଜିକି ଆଜି ମୁଁ ମୋର ଭୋଟ ସାବ୍ୟସ୍ତ କରିଛି, ମତଦାନ ସାଥ ଦେଇଛି। ନିଶ୍ଚିନ୍ତ ଭାବେ ଦିଲୀପ ବାବୁ ପ୍ରକୃତରେ ବିଜୁ ଲିଗାସିର ଜଣେ ପ୍ରମୁଖ ସଦସ୍ୟ। ଯେହେତୁ ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ମୁଁ ମଧ୍ୟ ଅନୁପ୍ରାଣିତ, ସେ ଆଧାରରେ ମୁଁ ମୋର ଭୋଟ ପ୍ରଦାନ କରିବି।
ଦଳ ପାଇଁ ଗୋଟେ କୁହାଯାଉଛି କ୍ରସ୍ ଭୋଟିଂ କରିବା, ଦଳ ପାଇଁ ଗୋଟେ ବିଶ୍ୱାସଘାତ କରିବା।
ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆପଣଙ୍କୁ କହିଲି, କ୍ରସ୍ ଭୋଟିଂ ନୁହେଁ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେତେବେଳେ ହଜାର ହଜାର କର୍ମୀମାନଙ୍କର କଥା ସେ ଦଳର ନେତୃତ୍ୱ ଯିଏ ରହିଛନ୍ତି ସଭାପତି ଶୁଣନ୍ତି ନାହିଁ, ତାଙ୍କୁ ଚେତେଇବା ପାଇଁ, ତାଙ୍କୁ ଜାଗ୍ରତ କରିବା ପାଇଁ ଆଜି ବିଜୁ ଜନତା ଦଳର ଓଡ଼ିଶାର ସମସ୍ତ ଅଣକଂଗ୍ରେସ ଆନ୍ଦୋଳନର ନେତୃତ୍ୱ ନେଉଥିବା ପ୍ରତ୍ୟେକ ନେତାଙ୍କର ସ୍ୱର ସାଜିକି ମୁଁ ମୋର ଗଣତାନ୍ତ୍ରିକ ପ୍ରକ୍ରିୟାରେ ଭୋଟ ଦେଇଛି, ମତ ସାବ୍ୟସ୍ତ କରିଛି। ନିଶ୍ଚିନ୍ତ ଭାବେ ସେମାନେ ଖୁସି ହେବେ ଯେ ଆମର ସ୍ୱର ହେଇକି ଦେବୀରଞ୍ଜନ ତ୍ରିପାଠୀ ଅନ୍ତତଃ ପକ୍ଷେ ନେତାଙ୍କର ନିଦ ଭାଙ୍ଗିବା ପାଇଁ, ନେତା ଗଣତାନ୍ତ୍ରିକ ପ୍ରକ୍ରିୟାରେ ଦଳ ପରିଚାଳନା କରନ୍ତୁ, ସେ ଆଧାରରେ ଭୋଟ ମୋର ସାବ୍ୟସ୍ତ କରିଛି। ସେମାନେ ଜାଣିଲେ ନିଶ୍ଚିନ୍ତ ଭାବେ ଖୁସି ହେବେ।
ଦଳୀୟ କାର୍ଯ୍ୟାନୁଷ୍ଠାନକୁ ଭୟ ନାହିଁ? ଦଳୀୟ କାର୍ଯ୍ୟାନୁଷ୍ଠାନକୁ ଭୟ ନାହିଁ?
ବିଜୁ ଜନତା ଦଳ ଆମ ଦଳ, ଆମେ ପ୍ରସ୍ତୁତ କରୁଛୁ। କୋଉ ଆଧାରରେ ପ୍ରସ୍ତୁତ ହେଇଥିଲା ବିଜୁ ଜନତା ଦଳ? ପ୍ରସ୍ତୁତ ହେଇଥିଲା ଗୋଟେ ଅଣକଂଗ୍ରେସ ଆନ୍ଦୋଳନ ଭାବେ ବିଜୁ ଜନତା ଦଳ ନିଜକୁ ପ୍ରସ୍ତୁତ କରିଥିଲା। ଆଜି ଦଳର ଯେତେବେଳେ କାର୍ଯ୍ୟାନୁଷ୍ଠାନ ହବ, ଯଦି ହଜାର ହଜାର କର୍ମୀମାନେ ଯୋଉମାନେ ଓଡ଼ିଶାରେ ରହିଛନ୍ତି, ତାଙ୍କର ସ୍ୱର ହେଇକି ଗଣତାନ୍ତ୍ରିକ ପ୍ରକ୍ରିୟାରେ ମୁଁ ମୋର ସ୍ୱର ଉତ୍ତୋଳନ କରିଛି, ଭୋଟ ସାବ୍ୟସ୍ତ କରିଛି, ସେଥିପାଇଁ ଯାହା ଦଣ୍ଡ ମିଳିଲେ।
As you know, I've spoken to most of you in the last few days about the BJP and their allies. I think you know what I mean, for the horse trading they will do. They've collected a number of persons who voted for them. Most of them have criminal pasts, I'm ashamed to say. You can check for yourself how many of their parents went to jail or how themselves were threatened by jail. And as recently as yesterday, you know the BJP MLAs were kept in Paradip, and you must have heard About a poor girl who was raped and then committed suicide. I feel very sad that Odisha, our beautiful state, is having these problems, but the Biju Janata Dal has fought before and will continue to fight for the democratic rights.